ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଲଗା ଥିଲା। ଏ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଇଏ କରିଦେଲେ, ଏ ସ୍ୱାସ୍ଥ୍ୟ କାର୍ଡ଼ରେ କିଛି ତାର ଇଏ ନାହିଁ। ଲୋକମାନେ ଯାଉଛନ୍ତି, ମେଡ଼ିକାଲରୁ ଫେରୁଛନ୍ତି, ତାର କିଛି ନାହିଁ ସେ କାର୍ଡ଼ର ଭାଲ୍ୟୁ।
ଭ୍ୟାଲୁ ନାହିଁ। ତାମାନେ କ'ଣ ଏଇଟା ଲୋକମାନେ ବିଶ୍ୱାସ କଲେଣି ଯେ ବିଜୁ ସ୍ୱାସ୍ଥ୍ୟ
ଲୋକ ବିଶ୍ୱାସ କରିସାରିଲେଣି। ଓଡ଼ିଶାବାସୀ, ସାରା ଓଡ଼ିଶାବାସୀ ବିଶ୍ୱାସ କରିସାରିଲେଣି ମୋହନ ମାଝୀ ସରକାର।
ୟା ଦ୍ୱାରା ୟାର ଇମ୍ପାକ୍ଟ ନୂଆପଡ଼ା ଭୋଟରଙ୍କ ଉପରେ ପଡ଼ିବ?
ପଡ଼ି ସାରିଲେଣି।
ଲୋକମାନେ ଅସନ୍ତୁଷ୍ଟ ହେଇଛନ୍ତି ନ ହେଇଛନ୍ତି ସେ କଥା ଆପଣ କହିବେ। ଆପଣ ଲୋକ ଯଦି ଅସନ୍ତୁଷ୍ଟ ହେଇଛନ୍ତି, ନିର୍ବାଚନ ଫଳାଫଳ କହିବ। ନିର୍ବାଚନ ଫଳ ଯଦି ଲୋକ ତାହେଲେ ନିଜର ସନ୍ତୁଷ୍ଟି, ଲୋକ ସରକାର ଉପରେ ସନ୍ତୁଷ୍ଟ ଅଛନ୍ତି, ନିର୍ବାଚନ ଫଳ ହିଁ ପ୍ରକାଶ କରିବ।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଆମ ଫଟୋ ନ୍ୟୁଜ୍ ଟାଇମ୍ସର ଟିମ୍ ସହିତ ବିଜେପିର ବଡ଼ଚଣାର ବିଧାୟକ ଅମର ନାୟକ ତାଙ୍କ ସାକ୍ଷାତକାରରେ କହିଛନ୍ତି ଯେ ଜୟ ଢୋଲକିୟା ନୂଆପଡ଼ା ଜନସାଧାରଣଙ୍କ ପାଇଁ ବିଜେପିରେ ଯୋଗ ଦେଇଛନ୍ତି। ତାଙ୍କର ପିତା ସ୍ବର୍ଗତ ରାଜେନ୍ଦ୍ର ଢୋଲକିୟା ମଧ୍ୟ ପ୍ରଥମ ଥର ସ୍ୱାଧୀନରେ ଜୟଯୁକ୍ତ ହୋଇଥିଲେ ଏବଂ ସେ ମଧ୍ୟ ନୂଆପଡ଼ାବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡିରେ ଯୋଗ ଦେଇଥିଲେ। ଜଣେ ବିଧାୟକ ବିରୋଧୀ ଦଳ ଅପେକ୍ଷା ଶାସକ ଦଳରେ ରହିଲେ ତାଙ୍କ ଅଞ୍ଚଳ ପାଇଁ ଅଧିକା କାମ କରିବ ବୋଲି ସେ ମତ ରଖିଛନ୍ତି। ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ରାଜୁ ଭାଇଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ ଥିଲା। ରାଜୁ ଭାଇ ତ ପ୍ରଥମେ ସ୍ୱାଧୀନ ଭାବରେ ନିର୍ବାଚନ ଜିତିଥିଲେ ଏବଂ ସେ ଯେତେବେଳେ ବିଜୁ ଜନତା ଦଳରେ ମିଶିଲେ, ସେ ଲୋକଙ୍କର, ଯେହେତୁ ବିଜୁ ଜନତା ଦଳ ସରକାର ଥିଲା ଏବଂ ଲୋକଙ୍କର ସ୍ୱାର୍ଥ ରକ୍ଷା ପାଇଁ, ଲୋକଙ୍କର ସାଧାରଣ ଲୋକଙ୍କର କାମ କରିବା ପାଇଁ, ଅଞ୍ଚଳର ବିକାଶ କରିବା ପାଇଁ ସରକାରୀ ଦଳରେ ସମ୍ପୃକ୍ତି ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳ ତାଙ୍କୁ ତାଙ୍କର ସଦସ୍ୟ ଭାବରେ ପରବର୍ତ୍ତୀ ସମୟରେ ତାଙ୍କୁ ପ୍ରାର୍ଥୀ କରିଥିଲେ ଏବଂ ବିଜୁ ଜନତା ଦଳ ସଦସ୍ୟ ଭାବରେ ଜିତିଥିଲେ। ଆଜି ଜୟ ଢୋଲକିୟା ମଧ୍ୟ, ଜୟ ଭାଇ ଢୋଲକିୟା ତାର ଲୋକଙ୍କର ଆବଶ୍ୟକତା ପୂରଣ କରିବା ପାଇଁ, ଅଞ୍ଚଳର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ରାଜୁ ଭାଇର ସ୍ୱପ୍ନକୁ ଆହୁରି ଆଗକୁ ନେବା ପାଇଁ ସିଏ ସରକାରୀ ଦଳରେ ନିଜର ସମ୍ପୃକ୍ତି ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବିଚାରକୁ ଗ୍ରହଣ କରି ନିଜର ସମ୍ପୃକ୍ତି ଦେଇଛନ୍ତି ତାଙ୍କ ଅଞ୍ଚଳର ବିକାଶ କରିବା ପାଇଁ। କେବଳ ହିଁ କେବଳ ବିକାଶ ହେଇପାରିବ ଭାରତୀୟ ଜନତା ପାର୍ଟି ଦ୍ୱାରା। ସେ ଅନୁଭବ କରିସାରି ମାନେ ମିଶ୍ରଣ ଚୂଡ଼ାନ୍ତ ହେଇଛି। ସରକାର ସବୁବେଳେ ଲୋକଙ୍କର ମୌଳିକ ସୁବିଧାକୁ ନେଇକରି ତତ୍ପର ଥାନ୍ତି ଏବଂ ସାଧାରଣତଃ ରାଜନୈତିକ ଲୋକଟିଏ ସରକାରୀ ଦଳର ସଦସ୍ୟ ହେବାକୁ ନିଜେ ତାର ଆବେଗ ରହେ, କାହିଁକି ନା ଲୋକଙ୍କର କାମ କରିବାକୁ ସହଜ ହୁଏ। ତେଣୁ ରାଜୁ ଭାଇ ସେତେବେଳେ ସ୍ୱାଧୀନ ପରେ ପରେ ବିଜୁ ଜନତା ଦଳରେ ସମ୍ପୃକ୍ତି, ତାଙ୍କର ସରକାରୀ ଦଳର ଯୋଉ ଆଡଭାଣ୍ଟେଜ ନେବା କଥା ବିଜୁ ଜନତା ଦଳ ନେଇଥିଲା ଏବଂ ରାଜୁ ଭାଇ ବିଜୁ ଜନତା ଦଳ ମିଶିଥିଲେ। ଏବଂ ସେହି ପ୍ରକ୍ରିୟାରେ ଜୟ ଭାଇ ଢୋଲକିୟା ମଧ୍ୟ ଆପଣ ଦେଖୁଥିବେ ତାଙ୍କର ଯୋଉ ଆବେଗ ଅଛି, ତାଙ୍କ ଆବେଗ କଣ ଅଛି? ତାଙ୍କ ଆବେଗ ଅଛି ନୂଆପଡ଼ାବାସୀଙ୍କର ସେବା କରିବା ପାଇଁ, ନୂଆପଡ଼ାର ବିକାଶ କରିବା ପାଇଁ। ନୂଆପଡ଼ାର ବିକାଶ କେତେବେଳେ ସମ୍ଭବ ହେବ? ନୂଆପଡ଼ାର ବିକାଶ ଲୋକଙ୍କ ସରକାରର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ଲୋକପ୍ରିୟ ସରକାର, ଲୋକଙ୍କ ହିତ ସାଧନ ପାଇଁ ଯୋଉ ଯୋଜନା ଗୁଡ଼ିକ କରୁଛନ୍ତି, ସେ ଯୋଜନା ଗୁଡ଼ିକର ସୁଫଳ ସେ ସରକାରୀ ଦଳର ସଦସ୍ୟ ଭାବରେ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଚେଷ୍ଟା କରିବା ପାଇଁ ହିଁ ଭାରତୀୟ ଜନତା ପାର୍ଟିରେ ମିଶିବାର ନିଷ୍ପତ୍ତି ନେଇଛନ୍ତି। ଲୋକମାନେ ଅସନ୍ତୁଷ୍ଟ ହେଇଛନ୍ତି ନ ହେଇଛନ୍ତି ସେ କଥା ଆପଣ କହିବେ। ଆପଣ ଲୋକ ଯଦି ଅସନ୍ତୁଷ୍ଟ ହେଇଛନ୍ତି, ନିର୍ବାଚନ ଫଳାଫଳ କହିବ। ନିର୍ବାଚନ ଫଳ ଯଦି ଲୋକ ତାହେଲେ ନିଜର ସନ୍ତୁଷ୍ଟି, ଲୋକ ସରକାର ଉପରେ ସନ୍ତୁଷ୍ଟ ଅଛନ୍ତି, ନିର୍ବାଚନ ଫଳ ହିଁ ପ୍ରକାଶ କରିବ। ତେଣୁ ବିଏସକେୱାଇ କାର୍ଡ ଏବଂ ଆୟୁଷ୍ମାନ କାର୍ଡ ଯୋଉ କଥା ଆପଣ କହୁଛନ୍ତି, ତାର ପ୍ରତିଫଳନ ଆପଣ ନିର୍ବାଚନରେ ପାଇବେ।
ନାଇଁ, ନିର୍ବାଚନରେ ଫଳାଫଳ ଆସିବ, ସେଟା ଅଲଗା ଜିନିଷ। ଆପଣମାନେ ତାର କଣ ପ୍ରତ୍ୟୁତ୍ତର କଣ ରଖୁଛନ୍ତି?
ନାଇଁ, ମୁଁ ତ କହିଲି ନା, ସବୁ ପରେ ଗଣତନ୍ତ୍ରରେ ଜନତା ତାଙ୍କର ନିଷ୍ପତ୍ତି ଦିଅନ୍ତି। ଆମେ ତ କହୁଛୁ ସେମିତି କୌଣସି ସମସ୍ୟା ନାହିଁ ଏବଂ ଯଦି କୌଣସି ଜାଗାରେ ସମସ୍ୟା ଅନୁଭବ କରନ୍ତି, ଲୋକମାନେ ତାଙ୍କ ରାୟ ଦେବେ। ଆସନ୍ତା ଦିନରେ ଏ ନିର୍ବାଚନରେ ଲୋକ ଏଇ ଯୋଉ କାର୍ଡକୁ ନେଇକରି ଲୋକ ତାଙ୍କ ମତ ରଖିବେ। ଏଇଠି ସୋହେଲାରେ ଆମେ ପାଖରେ ଅଛି, ବର୍ତ୍ତମାନ ନୂଆପଡ଼ାରେ ଅଛି। ସୋହେଲାରେ ବିଜୁ ଜନତା ଦଳର ସଭାପତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଇନପୁଟ ସବସିଡି 100 ଟଙ୍କା ଦେବା ପାଇଁ, ଦେଇଥିଲେ। ଆମେ ଇସ୍ତାହାରରେ ରଖିଥିଲୁ କେନ୍ଦ୍ର ସରକାରଙ୍କର MSP 2300 ଟଙ୍କା, ତା ବାଦ 800 ଟଙ୍କା ଇନପୁଟ ସବସିଡି ଦେଇଥିଲୁ ଏବଂ 3100 ଟଙ୍କା ଚାଷୀଙ୍କୁ ଦେଇଛୁ। 939 କୋଟି ଟଙ୍କା ନୂଆପଡ଼ା ଜିଲ୍ଲା ପାଇଛି ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ, ଚାଷୀମାନେ ପାଇଛନ୍ତି। ତେଣୁ ଏ କଥାକୁ ନେଇକରି ଆପଣ ତାର ଏଠି କୃଷି ପ୍ରଧାନ ହଉଛି ନିର୍ବାଚନ ମଣ୍ଡଳୀ ହଉଛି ଆମର ନୂଆପଡା। ଆପଣ ଏଥର ଦେଖନ୍ତୁ ଯାଇକି ଲୋକ କେତେ ଖୁସି ଅଛନ୍ତି। ମୁଁ ଗ୍ରାଉଣ୍ଡରେ ଲୋକଙ୍କ ସହିତ କଥୋପକଥନ କରିଛି, ବାର୍ତ୍ତାଳାପ କରିଛି ଏବଂ ମୁଁ ଅନୁଭବ କରିଛି ଲୋକ କେତେ ଖୁସି ଅଛନ୍ତି। ଚାଷର ମାତ୍ରା ବଢିଛି, ଚାଷୀ ପଞ୍ଜୀକରଣ ବଢିଛି ଏବଂ ଦେଖିବେ ସରକାରଙ୍କ ନିଷ୍ପତ୍ତି କେତେ ମାତ୍ରାରେ ଚାଷୀମାନଙ୍କର ଯୋଉ ଅର୍ଥନୈତିକ ଅଭିବୃଦ୍ଧି ଖାଲି ନୁହେଁ, ଅଞ୍ଚଳର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ।
ନୂଆପଡାରୁ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ ଟାଇମ୍ସ।